ଗ୍ଳାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଓମ୍। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପବିତ୍ର ଅବସରରେ ଆଜି ଆମେ ନୃସିଂହଙ୍କର ସ୍ମରଣ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସ୍ମରଣ କରିବା ଉତ୍କଳବାସୀଙ୍କର ବିଧେୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ପୃଥିବୀରେ ଧର୍ମର ଗ୍ଲାନି ଘଟେ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ଠିକ୍ ସେତିକି ବେଳେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ସାଧୁମାନଙ୍କୁ ପରିତ୍ରାଣ କରି ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଯୁଗେ ଯୁଗେ ଯାହାଙ୍କର ଅବତାର, ସେହି ଭଗବାନ ବିଷ୍ଣୁଙ୍କର ଇଏ ହେଲା ଚତୁର୍ଥ ଅବତାର ନୃସିଂହ ଜନ୍ମ, ଯାହାକୁ ନୃସିଂହ ଜୟନ୍ତୀ ରୂପରେ ବା ନୃସିଂହ ଚତୁର୍ଦ୍ଦଶୀ ରୂପରେ ପ୍ରତିଷ୍ଠା କରାଯାଇଛି। ଭଗବାନ ନରସିଂହ କାହିଁକି ଅବତାର ହେଲେ? ଯେତେବେଳେ ହିରଣ୍ୟକଶିପୁର ଅତ୍ୟାଚାର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଲା, ଦେବକୁଳ ନିଷ୍ପେଷିତ ହେଲେ, ଦେବ କୁଳ ସେଠି ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ବିଷ୍ଣୁ ସେତିକି ବେଳେ କହିଲେ ଯେ ମୁଁ ତାର ଦମନ କରିବା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି, ଦେବକୁଳ ବ୍ୟସ୍ତ ହେବାର ନାହିଁ। ଇତିପୂର୍ବରୁ ଦେବଦେବ ମହାଦେବଙ୍କ ନିକଟରେ ହିରଣ୍ୟକଶିପୁ ବର ମାଗି ନେଇଛି, ନ ଶୁଷ୍କେଣ ନ ଜଳେନ ନ କାଷ୍ଠେନ ନ ବହ୍ନିନା ନ ପାଷାଣେନ ନ ଶୂଳେନ ନ ଚକ୍ରେଣ ନ ଆୟୁଧେନ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପିଶାଚୈ ଏର ମୃତ୍ୟୁର ନକ୍ତଂ ଦିବାୟଂ। ଶୁଖିଲାରେ ମରିବିନି, ଓଦାରେ ମରିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି, କାଠରେ ମରିବିନି, ପାଷାଣରେ ମରିବିନି, କୀଟରେ ମରିବିନି ଏବଂ ଦେବ ନାଗ କିନ୍ନର କେହି ମୋତେ ମାରିପାରିବେନି। ଦିବସ କିମ୍ବା ରାତ୍ରିରେ ମୋର ମୃତ୍ୟୁ ହେବନି। ଏହିପରି ଏକ ପରିପ୍ରେକ୍ଷୀରେ ଭଗବାନ ବିଷ୍ଣୁ ଚିନ୍ତା କଲେ, କେଉଁ ସମୟରେ କେଉଁ ଆୟୁଧରେ ଦୈତ୍ୟକୁଳ ହିରଣ୍ୟକଶିପୁର ବିଦାରଣ କରାଯିବ, ବିନାଶ କରାଯିବ। ଠିକ୍ ଏତିକି ବେଳେ ଚତୁର୍ଥ ଅବତାରରେ ଏକ ନୂଆ ସୃଷ୍ଟି, ନୂଆ ରୂପର ଉଦୟ ହେଲା, ଯାହାକୁ ଜୟଦେବ କହିଛନ୍ତି, ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗଂ କେଶବ ଧୃତଂ ନରହରି ରୂପಂ ଜୟ ଜଗଦୀଶ ହରେ। ଯେତେବେଳେ ପ୍ରହ୍ଲାଦ କହିଲା ଯେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ସେତିକି ବେଳେ ହିରଣ୍ୟକଶିପୁ ରାଗରେ ଗୋଇଠା ମାରିଛି, ସେ ଖମ୍ବ ଭିତରେ ଆବିର୍ଭାବ ହେଲେ ଭଗବାନ ନୃସିଂହ। ମୁଖ ପ୍ରଦେଶ ସିଂହର ଆକୃତି। ଏହି ସମୟରେ ଭଗବାନ ହିରଣ୍ୟକଶିପୁ ଯଦି ଦେଖିଦେଇଛି ଅଦ୍ଭୁତ ବିଶ୍ୱରୂପ, ସେତିକି ବେଳେ ଯୁଦ୍ଧ କରିଛି। ଉଭୟଙ୍କ ମଧ୍ୟରେ ଅନେକ ସମୟ ଯୁଦ୍ଧ ପରେ ତାକୁ ଜାନୁ ଉପରେ ବସାଇଛନ୍ତି ଭଗବାନ ନୃସିଂହ। ଲେଖିଲେ ନୃସିଂହ ପୁରାଣ, ଦୈତ୍ୟଂ ଜାନୁ ଯୁଗେ ଦଧାର ନୃହରି ଗରୁତ୍ମାନିବಂ ଭଜେ। ଜାନୁ ଉପରେ ବସେଇ ତାର ଅନ୍ତପୁଟାକୁ ଭିଡ଼ି ବିଦାରଣ କରୁଛନ୍ତି, ଯାହାକୁ ଲେଖିଲେ ଗାୟକ କେଶରୀ ଉଦୟନାଥ ରଥଶର୍ମା। ଚିରରାଗେ ହିରଣ୍ୟ ନୃସିଂହ ନାରାୟଣ ଓଟାରି ଅନ୍ତ ପୁଟା ତାର, ବିଶ୍ୱ କଳେ ରବରେ ରକ୍ତାକ୍ତ କଳେବରେ ମଣ୍ଡିଲେ ଗଳା କରି ହାର ସେ ବାର ବାର। ଉଚ୍ଚ ଓଙ୍କାର ଧ୍ୱନି ଛୁଟେ, ନୟନୁ ଅଗ୍ନିକଣା ଛୁଟେ, ଦାନବ ଭବ ହାଟ ପୟାଧୁର ଲଲାଟ, ଶଙ୍ଖା ସିନ୍ଦୁର ବିନ୍ଦୁ ତୁଟେ। ଏହି ସମୟରେ ତାର ଅନ୍ତପୁଟାକୁ ବିଦାରଣ କରି ଗଳାରେ ହାର କରି ରକ୍ତାତ୍ମକ ବିଶ୍ୱ ଭୟଙ୍କର ପ୍ରଳୟଙ୍କର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଭଗବାନ ନୃସିଂହ। ତାଙ୍କର ଏଇ ଭୟଙ୍କର ରୂପକୁ ଶାନ୍ତ କରିବା ପାଇଁ କାହାର ସାହସ ନେଇ ଦେବତାମାନେ ପ୍ରକମ୍ପିତ, କେମିତି ଭଗବାନ ନୃସିଂହ ଶାନ୍ତ କରାଯିବ। ଏହି ସମୟରେ ପ୍ରହ୍ଲାଦକୁ ଇନ୍ଦ୍ରାଦି ଦେବତାମାନେ କହିଛନ୍ତି ଯେ ପ୍ରହ୍ଲାଦ, ତୋ ବ୍ୟତୀତ କେହି ବର୍ତ୍ତମାନ ନୃସିଂହଙ୍କୁ ଶାନ୍ତି କରିପାରିବେ ନାହିଁ। ସେଇଠି ପ୍ରହ୍ଲାଦ ସ୍ତୁତି କରିଛି। ଓମ୍ ପ୍ରହ୍ଲାଦଂ ତବ ଚେତ ଦୃଷ୍ଟି ହରି ସର୍ବତ୍ର ମେ ଦର୍ଶୟ, ସ୍ତମ୍ଭେ ଚୈନମିତି ବ୍ରୁବନ୍ତମସୁରଂ ତତ୍ରାବିରା ସିଦ୍ଧ ହରି, ବକ୍ଷେ ତସ୍ୟ ବିଦାରଣ ଜନକୈ ବାତ୍ସଲ୍ୟମାବେଦୟ, ନାର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ପ୍ରହ୍ଲାଦର ସେଇ ଭକ୍ତିପୂର୍ଣ୍ଣ, ଭାବପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ ଆନ୍ତରିକ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ନୃସିଂହ ଶାନ୍ତ ହୋଇଛନ୍ତି ଏବଂ ପ୍ରହ୍ଲାଦକୁ ବର ଦେଇ ସ୍ୱର୍ଗରେ ଇନ୍ଦ୍ର ପଦବୀ ଲାଭ କରିବାର ଅଧିକାର ବରପ୍ରାପ୍ତ କରି ନୃସିଂହ ତାଙ୍କର ନିଜ ଇଚ୍ଛାରେ ଚାଲି ଯାଇଛନ୍ତି। ବର୍ତ୍ତମାନ ଏ ବିଶ୍ୱ ଏକ ଭୟଙ୍କର ଦୁର୍ଦିନ ମହାବିପତ୍ତିର ସମ୍ମୁଖୀନ ହେଇଛି। ତେଣୁ ଆଜି ଯେଉଁ କରୋନା ରୋଗ ବିଶ୍ୱକୁ ଆକ୍ରମଣ କରିଛି, ତାହା ହିରଣ୍ୟକଶିପୁ ରୂପୀ କରୋନା। ତେଣୁ ହେ ଜୟ ଜଗନ୍ନାଥ, ବିଶ୍ୱପାଳକ, ବିଶ୍ୱ ନିୟନ୍ତା, ବିଶ୍ୱ ନିୟନ୍ତ୍ରକ, ତୁମେ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଆଜି ଏଇ ମହାବିପତ୍ତି ସମୟରେ ତୁମେ ଆଉ ଥରେ ନରସିଂହ ରୂପ ଧାରଣ କରି ଏହି ହିରଣ୍ୟକଶିପୁ ରୂପକ କରୋନାର ବିନାଶ କରି ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କର ଏବଂ ବିଶ୍ୱକୁ ରକ୍ଷା କର ପ୍ରଭୁ। ଏତିକି ମୁଁ ହିଁ ପ୍ରାର୍ଥନା କରି ଭଗବାନଙ୍କ ନିକଟରେ ନୃସିଂହ ଜୟନ୍ତୀର ମୋ ବକ୍ତବ୍ୟର ଅବସାନ କରୁଛି।